ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ହରି ଶରଣମ। ନୀଳାଦ୍ରିନାଥಂ ଜଗତାମଧୀଶଂ ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟ୍ୟେଶୀ ପରାତ୍ପର ପରମେଶ୍ୱର ଜଗତାଧାର ଶତକୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ପରମ ଆରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ଦର୍ଶନ କରୁଥିବା ପ୍ରାତକାଳରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ଦର୍ଶନ କରୁଥିବା ଏ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ ପୂର୍ବକ ଆମେମାନେ ଦର୍ଶନ କରୁଛେ ପ୍ରାତକାଳରୁ ଇଏ ସୁପ୍ରଭାତରୁ ମହାପ୍ରଭୁଙ୍କର ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଯେଉଁ ପ୍ରାସାଦରେ ମହାପ୍ରଭୁ ଯୁଗ ଯୁଗରୁ କାଳ କାଳରୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ଅପୂର୍ବ ଏ ନୀଳଚକ୍ର ଦିବ୍ୟ ପତିତ ପାବନଙ୍କର ସ୍ୱରୂପ ଆଜି ଆମେମାନେ ପ୍ରାତକାଳରୁ ଦର୍ଶନ କରୁଛେ। ତ ଆମର କାଲି ଯେଉଁ ଦୀପାବଳି ଥିଲା ମନୁଷ୍ୟମାନଙ୍କର, ଆମେମାନେ ସବୁ ଅମାବାସ୍ୟା କାଲି ପାଳନ କରିଛେ, କାଲି ଦୀପାବଳି ଆମେମାନେ ପାଳନ କରିଛେ। କିନ୍ତୁ ଯେଉଁ ଅମାବାସ୍ୟା ଆମେ କାଲି ପାଳନ କରିଛେ, ମହାପ୍ରଭୁଙ୍କର ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆଜି ହେଉଛି ଅମାବାସ୍ୟା। କାହିଁକି ନା କାଲି ସୂର୍ଯ୍ୟ ଉଦୟ ବେଳକୁ ଅମାବାସ୍ୟା ତିଥି ଯେହେତୁ ଲାଗିନଥିଲା, ସେଥି ନିମନ୍ତେ ମହାପ୍ରଭୁଙ୍କର ଉଦୟାତ ଉଦୟାବାରମ ଉଦୟାତ ଉଦୟା ତିଥି, ଏହି ନ୍ୟାୟରେ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ଲାଗିଥାନ୍ତି ଶ୍ରୀମନ୍ଦିରରେ ସେଇ ତିଥି ହିଁ ସେଦିନ ପାଳନୀୟ ହୋଇଥାଏ। ଏବଂ ଆଜି ଆପଣମାନେ ଦର୍ଶନ କରିବେ ଅମାବାସ୍ୟା, ସାଗର ବିଜୟ ନୀତି, ଏ ସମସ୍ତ କଥା ଆଜି ଦର୍ଶନ କରିବେ। ତ ମହାପ୍ରଭୁଙ୍କର ଇଏ ଅଦ୍ଭୁତ କଥା, ଅଦ୍ଭୁତ ଲୀଳା। ମା ମାନେ ସୁନ୍ଦର ଭାବରେ ଆମର ବ୍ରତ ପୂଜା କରୁଛନ୍ତି। ଯେଉଁ ନାରିକେଳ ଇତ୍ୟାଦି ହରପାର୍ବତୀଙ୍କର ପଟ୍ଟଚିତ୍ର ଏବଂ ରାଇ ଦାମୋଦରଙ୍କର ପଟ୍ଟଚିତ୍ରକୁ ମଧ୍ୟଭାଗରେ ରଖି ପରିକ୍ରମା କରୁଛନ୍ତି, ସୁନ୍ଦର ଭାବରେ କରତାଳି ଦେଇ କୀର୍ତ୍ତନ କରି ଆନନ୍ଦେ ବୋଲ ହରି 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 କରିବେ ଭବୁପାରି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଏହି ନ୍ୟାୟରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ପରିକ୍ରମାର ଚିତ୍ର ଆପଣମାନେ ଅବଲୋକନ କରୁଛନ୍ତି। ପରିକ୍ରମା କାହିଁକି କରାଯାଏ? ପରିକ୍ରମା କରିବାର ଉଦ୍ଦେଶ୍ୟ କ'ଣ? କାରଣ କ'ଣ? ପ୍ରୟୋଜନ କ'ଣ? ନ ଜାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ। ଇଏ ପରିକ୍ରମା ଭକ୍ତ ଏହି ଉଦ୍ଦେଶ୍ୟରେ କରିଥାଏ, ହେ ମହାପ୍ରଭୁ, ମୁଁ ତ ମୂଢ଼ ଜୀବ, ଜନ୍ମ ଜନ୍ମାନ୍ତରରେ ଅର୍ଜିତ କେତେ ଯେ ପାପ ଅଘ ମୋର ରହିଅଛି ସଞ୍ଚିତ ହୋଇକିରି ପ୍ରଭୁ, ସେ ସମସ୍ତ ପାପକୁ ଅଘକୁ ଆପଣ ବିନାଶ କରନ୍ତୁ। ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଏବଂ ଭଗବାନ ମଧ୍ୟ ସ୍ୱୟଂ କହୁଛନ୍ତି, ରେ ଜୀବ, ତୁ କେବଳ ଗୋଟିଏ ଥର ମୋ ସମ୍ମୁଖକୁ ପଳେଇ ଆସେ, ମୋର ସାମ୍ନାକୁ ପଳେଇ ଆ, ମୁଁ ତୋର ଜନ୍ମ ଜନ୍ମାନ୍ତରର ଅର୍ଜିତ ଯେତେ ପାପ ଅଛି ସମସ୍ତ ପାପକୁ ମୁଁ ନଷ୍ଟ କରିଦେବି। ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘନାଶହିଁ ତବହିଁ। ଇଏ ଯେତେ ପାପ ଆମର ସବୁ ଅଛି, ଜନ୍ମ ଜନ୍ମାନ୍ତରର ଅର୍ଜିତ ପାପ ଯଦି ଆମେ ପ୍ରଭୁଙ୍କ ସମ୍ମୁଖକୁ ପଳେଇବା, ସାମ୍ନାକୁ ପଳେଇବା, ପ୍ରଭୁଙ୍କର ଚକା ଚକା ଆଖି ସହିତ ଆମ ଆଖିକି ମିଶାଇ ଦେଇ ସମ୍ପୂର୍ଣ୍ଣ ରୂପରେ ତଲ୍ଲୀନ ହୋଇଯିବା ପ୍ରଭୁଙ୍କ ପାଖରେ, ତେବେ ନିଶ୍ଚିତ ଭାବରେ ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। ଜନ୍ମ କୋଟି ଜନ୍ମର ଅଘ ଅର୍ଥାତ୍ ପାପ, କୋଟି କୋଟି ଜନ୍ମର ପାପକୁ ତତ୍କ୍ଷଣାତ୍ ପ୍ରଭୁ ନାଶ କରିଦିଅନ୍ତି। ପ୍ରଭୁ କେଡ଼େ ଦୟାଳୁ। ତେଣୁ ଆମର କୁହାଯାଇଛି ମଧ୍ୟ ଶାସ୍ତ୍ରରେ, କାରଣ ବିନୁ ରଘୁନାଥ କୃପାଲା। ଯଦି ବିନା କାରଣରେ କିଏ କୃପା କରନ୍ତି, ସେ ହେଉଛନ୍ତି ଆମ ମହାପ୍ରଭୁ। ତେଣୁ ଆଜି ଶ୍ରୀମନ୍ଦିରରେ ଅମାବାସ୍ୟା। ଏଷା ସ ବୈଷ୍ଣବୀ ମାୟା ମହାକାଳୀ ଦୁରତ୍ୟୟା ତସ୍ୟାଂ ବିନିର୍ଗତାୟାନ୍ତୁ କୃଷ୍ଣା ଭୁଶ୍ଚାପି ପାର୍ବତୀ କାଳିକେତି ସମାଖ୍ୟାତାଂ ହିମାଚଳ କୃତାଶ୍ରୟା। ଯାହାଙ୍କର ବୈଷ୍ଣବୀ ମାୟା କେବେ ବି ଅତିକ୍ରମ କରିହେବ ନାହିଁ, ସେ ଭଗବତୀ ମହାକାଳୀ ଅଟନ୍ତି। ତେଣୁ ଅମାବାସ୍ୟାରେ ଆମେ ସମସ୍ତେ କାଲି ମହାକାଳୀଙ୍କୁ ନିଶ୍ଚିତ ଭାବରେ ଆରାଧନା କରିଛେ। ଇଏ କାର୍ତ୍ତିକ ମାସର ଘୋର ଅମାବାସ୍ୟା ରାତ୍ରି, ସବୁଆଡ଼େ ତ୍ରାହି ତ୍ରାହି ଦେବ ମାନବ ଋଷି ମୁନି ସମସ୍ତେ ଭୀତ ଭୟରେ ତ୍ରସ୍ତ ହେଇକରି ବ୍ରହ୍ମାଣ୍ଡକୁ ଥରହର କରୁଛନ୍ତି। ପାପିଷ୍ଟ ଅସୁର ଶୁମ୍ଭ ନିଶୁମ୍ଭ ଚଣ୍ଡ ଓ ମୁଣ୍ଡ ଅସୁରମାନଙ୍କର ପିତାରେ ଜନନୀ ପୃଥ୍ୱୀଦେବୀ ବ୍ୟାକୁଳ ହୋଇ ଯେତେବେଳେ ଭଗବତୀଙ୍କି ଜଗଜ୍ଜନନୀ କି ସନ୍ତୁଷ୍ଟ କରି, ମା ଏ ଦୁଃଖରୁ ଦୂର କର, ଏ ଦୁଃଖ କିପରି ଅନ୍ତ କରିବ ଭଗବତୀ, ନିଜର ସୃଷ୍ଟିକୁ ନିଜେ ହିଁ ରକ୍ଷା କର। ସେତେବେଳେ ମା ଆଉ ସହିପାରିଲେନି। ମା ଯେପରି ହେଉ ଏ ଉତ୍ପୀଡ଼ନର ଅନ୍ତ ହେବା ଦରକାର। ଯେତେବେଳେ ପୃଥିବୀ ଦେବୀ କହିଛନ୍ତି, ଭଗବତୀ କାଳୀ ମା ଭଗବତୀ ଭୁବନମୋହିନୀ ଜଗଜ୍ଜନନୀ ତପ୍ତକାଞ୍ଚ ଗୌରାଙ୍ଗୀ ପାର୍ବତୀ ଆସିଥାନ୍ତି ଜାହ୍ନବୀରେ ସ୍ନାନ ନିମନ୍ତେ। ଦେବତାମାନଙ୍କର ଜଣାଣ ଶୁଣି ମା କନକ ବର୍ଣ୍ଣରୁ ଘୋର କୃଷ୍ଣବର୍ଣ୍ଣରେ ପରିଣତ ହୋଇଗଲେ। ଏ କାଳୀଙ୍କର କଥା। ସନ୍ତାନର ସମସ୍ତ ପାପ ଦୁଷ୍କର୍ମକୁ ନିଷ୍ପେଷିତ କରି ତତେ ଉଦ୍ଧାର କରିବାକୁ ହେବ ଲୋ ମା, ଉଦ୍ଧାର କର। ଦେବତାମାନେ ସ୍ତୁତି କରୁଛନ୍ତି। ମା ହେଲେ ମହାକାଳୀ। କାଳ ଯାହାଙ୍କର ଇଙ୍ଗିତରେ ଆତଜାତ ହେଉଛନ୍ତି ସିଏ ହେଉଛନ୍ତି କାଳୀ। ମହାଭୀମ ରୂପ ଗଳାରେ ପରମଦ୍ୟୁତି ମାତୃକା ବର୍ଣ୍ଣମାନ ଗ୍ରନ୍ଥା ହୋଇଛନ୍ତି, ଯାହାକୁ ବିଷୟୀ କହେ ମୁଣ୍ଡମାଳା। ହସ୍ତରେ ଓମ୍କାର ରୂପୀ ସଦ୍ୟଛିନ୍ନ ମୁଣ୍ଡା, ଶରୀରରୁ ଦେବୀଙ୍କର ଓମ ରୂପୀ ମସ୍ତକକୁ ଛିନ୍ନ କଲେ ପ୍ରାଣୀର ଶବରେ ପରିଣତ ହୁଅନ୍ତି। ତେଣୁ ମହିମାମୟୀର ଇଏ ପ୍ରତୀକାତ୍ମକ ରୂପ, ଯାହା ଯୋଗୀଜନମାନେ ପରମହଂସମାନେ ବୋଧଗମ୍ୟ। ଅନ୍ୟ ଏକ ହସ୍ତରେ ଜୀବର ସାୟନ, ଉର୍ଦ୍ଧ୍ୱରେ ସମସ୍ତ ଅହଙ୍କାର ଚେତନାକୁ ଖଣ୍ଡିତ କରି ଜ୍ଞାନ ଖଡ଼ଗ ଧାରଣ କରିଛନ୍ତି ଭଗବତୀ କାଳୀ। ମା ମୋର କ'ଣ ପରିଧାନ କରିଛନ୍ତି? ମା ସମସ୍ତ ଦିଗକୁ ବସ୍ତ୍ର କରି ଧାରଣ କରିଥିବାରୁ ଭଗବତୀଙ୍କର ନାମ ହେଉଛି ଦିଗମ୍ବରୀ। କ୍ଷଣିକେ ଆକାଶ ତତ୍ତ୍ୱରେ ବିଲୀନ ହୋଇଥିବାରୁ ସେ ମୁକ୍ତକେଶୀ। ନିଜେ ନିଜର ତୁଳନୀୟ ହେତୁ ସେ ଅତୁଳନୀୟା। ସମସ୍ତ ଜୀବ ଜଗତ ତାଙ୍କରି ଠାରୁ ସୃଷ୍ଟି ହେଉଥିବାରୁ ସେ ହେଉଛନ୍ତି ଲୋଳ ଜିହ୍ୱା। ସେ ପୁନଃ କର୍ପୂରଶ୍ରମ କ୍ରାନ୍ତିଯୁକ୍ତ ହେତୁ କ୍ରିଂ ବୀଜ ରୂପା ଅଟନ୍ତି। ସେ ଅନନ୍ୟା ଅନନ୍ତା ଶାନ୍ତା ମହାଭୟ ବିନାଶିନୀ ଅମୃତମୟୀ ଭଗବତୀ ମହାକାଳୀ। ତେଣୁ ନିଶ୍ଚିତ ଭାବରେ ଭଗବତୀ କାଳୀଙ୍କର ଆରାଧନା ଉପାସନା ଆମେ ଗତକାଲି ଅମାବାସ୍ୟା ଦିନ ଭଗବତୀଙ୍କୁ ଅବଶ୍ୟ ଭାବରେ ଦର୍ଶନ କରିଛେ। କିନ୍ତୁ ଆଜି ହେଉଛି ଶ୍ରୀମନ୍ଦିରରେ ଅମାବାସ୍ୟା। ଅମାବାସ୍ୟାରେ ଯାହା ସବୁ ମହାପ୍ରଭୁଙ୍କର ନୀତି ଥାଏ, ସେ ସମସ୍ତ ନୀତି ଆଜି ମନ୍ଦିର ମଧ୍ୟରେ କରାଯିବ। ଯଥା ସାଗର ବିଜୟ, ମହାପ୍ରଭୁ ଅମାବାସ୍ୟା ଠାକୁର ଆଜି ବିଜୟ ହେବେ, ଆପଣମାନେ ଦର୍ଶନ କରିବେ। ତେଣୁ କହୁଥିଲି ଆପଣଙ୍କୁ ଯେ ଇଏ ମହାପ୍ରଭୁଙ୍କର ଉଦୟାତ ଉଦୟାବାରଂ ଉଦୟାତ ଉଦୟାତିଥି ଏହି ନ୍ୟାୟରେ ପାଳନ କରାଯାଏ। ସେହିପରି ଆଜି ପ୍ରଭାତରୁ ସୂର୍ଯ୍ୟ ଉଦୟ କାଳରୁ ଅମାବାସ୍ୟା ଥିବା ହେତୁ ଆଜି ହିଁ ମହାପ୍ରଭୁଙ୍କର ଅମାବାସ୍ୟା ନୀତି କରାଯିବ। ସୁନ୍ଦର ଭାବରେ ଆନନ୍ଦ ବଜାରର ସ୍ନାନ ମଣ୍ଡପର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଏବଂ ପତିତ ପାବନ, ଏ ପତିତ ପାବନଙ୍କର ବର୍ତ୍ତମାନ ମହାପ୍ରଭୁ ପତିତ ପାବନ ଠାକୁର ତଡ଼ପଟିଏ ପରିଧାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ପରେ ପରେ ବେଶ ଶୃଙ୍ଗାର ଇତ୍ୟାଦି ସମସ୍ତ ନୀତି କରାଯିବ। ଏ ଯେଉଁ ତଡ଼ପ ପରିଧାନ କରିଛନ୍ତି, ଏ ତଡ଼ପଟି ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଅବକାଶ କରାଯାଏ, ସେଇ ସ୍ନାନ ଅବକାଶ ସମୟରେ ଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ପ୍ରତ୍ୟେକ ଦିନ ମହାପ୍ରଭୁ ପ୍ରାତଃକାଳରେ ମଙ୍ଗଳା ଆରତୀ ସରି ବେଶ ମଇଲମ ପରେ ମହାପ୍ରଭୁ ଏହି ବସ୍ତ୍ରକୁ ପରିଧାନ କରିଥାନ୍ତି। ଅପୂର୍ବ ଭାବରେ ଭକ୍ତମାନେ ଯେତେ ସକାଳ ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଯେଉଁ ଆଶା, ଯେଉଁ ଅଭିଳାଷା, ଯେଉଁ ଆକାଂକ୍ଷା ମନ ଭିତରେ ଥାଏ, ସେ ଆକାଂକ୍ଷା ଅଭିଳାଷକୁ ପୂର୍ଣ୍ଣ କରିବା ନିମନ୍ତେ ଇଏ ସମସ୍ତ କ୍ଷେତ୍ରକୁ ଧାଇଁ ଆସିଛନ୍ତି। କାହିଁ କେତେ ଦୂରରୁ ମହାପ୍ରଭୁଙ୍କର ଟିକିଏ ଦର୍ଶନ ଲାଳସା ମନ ଭିତରେ ଅଛି। ପ୍ରଭୁ, ଏ ଜୀବ ସେତେବେଳେ ତୃପ୍ତ ହେବ ଯେତେବେଳେ ଆପଣଙ୍କୁ ଟିକେ ଅବଲୋକନ କରିବ, ଆପଣଙ୍କୁ ଟିକେ ଦର୍ଶନ କରିବ। ସେଇ ଦର୍ଶନ ଆଶାରେ ମୁଁ ଏ କ୍ଷେତ୍ରକୁ ଧାଇଁ ଆସିଛି। ତେଣୁ କାହିଁକି ଦର୍ଶନ କରିବି ପ୍ରଭୁ? ନା, ଆପଣ ଏଭଳି ଠାକୁର, ଏମିତିକା ଠାକୁର ଯାହାଙ୍କୁ ଦର୍ଶନ କରିଦେଲେ ମୁକ୍ତି, ଦର୍ଶନାଦ ମୁକ୍ତିଦଃ ସାକ୍ଷାତ। ତେଣୁ ମହାପ୍ରଭୁଙ୍କର ଏଭଳି ଶକ୍ତି ସାମର୍ଥ୍ୟ ଯେ ଦର୍ଶନ ଦ୍ୱାରା ମୁକ୍ତି ଦେଇପାରନ୍ତି। ସୁନ୍ଦର ଭାବରେ ଆପଣ ଅବଲୋକନ କରୁଛନ୍ତି। ଗୋଟେ ପଟେ ମହାପ୍ରଭୁଙ୍କ ପ୍ରାସାଦ, ଆଉ ଗୋଟେ ପଟେ ପତିତ ପାବନଙ୍କର ସୁନ୍ଦର ରୂପ। ଆଜି ଦିନ 12ଟାରେ ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ସାଗର ବିଜେ ନୀତି। ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଦର୍ଶନ କରୁଛନ୍ତି। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଏ ଅଦ୍ଭୁତ ଲୀଳାକୁ, ନୀତିକୁ ଆପଣ ଦର୍ଶନ କରିବେ। ତେଣୁ ଏ ଯେଉଁ କାର୍ତ୍ତିକ ମାସରେ ଆମର କାର୍ତ୍ତିକ ବ୍ରତୀମାନେ ଇଏ ରାଧା ଦାମୋଦର ବ୍ରତ କରିଥାନ୍ତି, ରାଧା ଦାମୋଦରଙ୍କୁ ବନ୍ଦନା କରିଥାନ୍ତି। ସେଇ ରାଧା ଦାମୋଦରଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ପାଦ ପଦ୍ମକୁ ଆଶା କରି ଏ ଯେଉଁ ବନ୍ଦନା କରିଥାନ୍ତି, କ'ଣ ସେ ବନ୍ଦନା, କି ସୁନ୍ଦର ବନ୍ଦନା! ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ହୃଷିକେଶୀ। ଶୁଣ ସୁଜନେ କରି ଏକ ମନ, ଏହୁ ବାଳ ଧୂପ ବୋଲି ଗହନ। କୋଟି ଜନ୍ମର ପାତକେ ଖଣ୍ଡିବୁ, ଅନ୍ତେ ବୈକୁଣ୍ଠପୁରକୁ ଗମିବୁ। ତେଣୁ ଏ ଯେଉଁ କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ହୋଇଥାଏ, ଏହି ବେଶ ହେଉଛି ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଶୃଙ୍ଗାର ମହାପ୍ରଭୁଙ୍କର। ଇଏ ବହୁତ ରମଣୀୟ ବେଶ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ କରାଯାଇଥାଏ। ଏଇ ଯେଉଁ କାର୍ତ୍ତିକ ମାସରେ ଏଇ ରାଇ ଦାମୋଦର, ରାଧା ଦାମୋଦର ବେଶ ସମୟରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭୋଗ କରାଯାଇଥାଏ, ଯାହାର ନାମ ହେଉଛି ବାଳଧୂପ। ଏ ଭୋଗକୁ ବାଳଧୂପ ବୋଲି କୁହାଯାଏ। ଇଏ ଭୋଗ କେତେବେଳେ ହୁଏ ନା, ସକାଳ ଧୂପ ପରେ ବାଳଧୂପ ନୀତିରେ ଆମର କ'ଣ କ'ଣ ସବୁ ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ ନା, ସାଧାରଣତଃ ବାଳଧୂପରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଏ ଇତ୍ୟାଦି ଫଳମାନ ସବୁ ଭୋଗ କରାଯାଇଥାଏ। ପରମ୍ପରା ଅନୁଯାୟୀ ଏହି ସମୟରେ ବଡ଼ଛତା ମଠ ତରଫରୁ ସଙ୍ଗୀତ ଗାନ ଓ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୋଇଥାଏ। ଏ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ସ୍ୱତନ୍ତ୍ର ପରମ୍ପରା ରହିଆସିଛି। ଭକ୍ତମାନଙ୍କ କ୍ରନ୍ଦନରେ ଶ୍ରୀ ଜଗନ୍ନାଥ ହୋଇ ଉଠନ୍ତି କ'ଣ ନା କଳ୍ପତରୁ ହୋଇଯାଆନ୍ତି ପ୍ରଭୁ। କେବେ ବିଦୁର ଘରେ ଶାଗ ପଖାଳ ଖାଆନ୍ତି, କେବେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରନ୍ତି। ଭକ୍ତ ସେବକ ତଳିଚ୍ଛ ମହାପାତ୍ର କଥା ରଖିବା ପାଇଁ ମହାପ୍ରଭୁ ଶିରରେ ଚୂଳ ବି ଆଣି ଦେଇଥିଲେ। ଏହି ବାଳଧୂପ ସମ୍ପର୍କରେ ଏକ ଜନଶ୍ରୁତି ମଧ୍ୟ ସୁନ୍ଦର ଭାବରେ ଶ୍ରବଣ କରିବାକୁ ମିଳେ। ସେଇ ମହାପ୍ରଭୁଙ୍କର ରାଧା ଦାମୋଦର ବ୍ରତର ଦେଖନ୍ତୁ, ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ମା ମାନେ, ହବିଷ୍ୟାଳି ବ୍ରତୀ ମା ମାନେ କାର୍ତ୍ତିକ ମାସର ପବିତ୍ର ଦିନରେ ଆଜି ମହାପ୍ରଭୁଙ୍କର ଉପାସନା କରୁଛନ୍ତି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ବାଳଧୂପ ହୁଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ ବାଳଧୂପ ସମ୍ବନ୍ଧରେ ଏକ ସୁନ୍ଦର ଭାବରେ ଲୋକ କଥା ମଧ୍ୟ ରହିଛନ୍ତି, ଜନଶ୍ରୁତି ଶୁଣିବାକୁ ମିଳେ। ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବଙ୍କର ଶାସନ ଚାଲିଥାଏ, ସେ ସମୟର କଥା। ଏକଦା ତଳୁଚ୍ଛ ନାରାୟଣ ମହାପାତ୍ର ନାମରେ ଜନୈକ ସେବକ ଦ୍ୱିପ୍ରହର ଧୂପ ଶେଷ ପରେ ମଇଲମ କରି ମହାପ୍ରଭୁଙ୍କ ନାସାରୁ ଗୁଣାଟି ନେଇ ଲାବଣ୍ୟବତୀ ଦେବଦାସୀଙ୍କୁ ପ୍ରଦାନ କଲେ। ଏହି ଘଟଣା ପରେ ରାଜକର୍ମଚାରୀଙ୍କ ଠାରୁ ଖବର ପାଇ ଗଜପତି ମହାରାଜା ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କଲେ। ଗଜପତିଙ୍କ ବିଜେ ଖବର ଶୁଣି ସେଦିନର ପାଳିଆ ପୁଷ୍ପାଳକ ଥିବା ତଳିଚ୍ଛ ମହାପାତ୍ର ଲାବଣ୍ୟବତୀଙ୍କ ଠାରୁ ଗୁଣାଟିକୁ ତୁରନ୍ତ ନେଇ ଆସି ସିଂହାସନ ପାଖରେ ରଖିଦେଲେ। ଯଥା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ ସାରି ରାଜା ଫେରିବା ବେଳେ ତଳିଚ୍ଛ ମହାପାତ୍ର ଗୁଣାଟିକୁ କ'ଣ କଲେ ନା ରାଜାଙ୍କ ହାତକୁ ବଢ଼ାଇ ଦେଲେ। ଯେତେବେଳେ ଗୁଣାଟିକୁ ରାଜାଙ୍କ ହାତକୁ ବଢ଼ାଇ ଦେଇଛନ୍ତି, ଗଜପତି ମହାରାଜା ଶ୍ରୀନଅରରେ ପହଞ୍ଚି ମହାରାଣୀଙ୍କୁ ଗୁଣାଟିକୁ ଉପହାର ଦେଲେ। ରାଣୀ କ'ଣ କରିଛନ୍ତି, ଯେତେବେଳେ ରାଣୀ ଗୁଣାଟିକୁ ନେବା ସମୟରେ ରାଣୀଙ୍କର ଦୃଷ୍ଟିଗୋଚର ହେଲା। ରାଣୀ ଦେଖିଲେ ସେଥିରେ ସେ ଗୁଣାରେ ଏକ ଲମ୍ବା କେଶଟେ ଲାଗିଛି। ମନ ଦୁଃଖରେ ସେ ରାଜାଙ୍କୁ ସେ କଥା ସବୁ ଜଣେଇଦେଲେ। ରାଣୀ କହିଲେ, ମହାରାଜ ଛାମୁ, ଇଏ କିଭଳି କଥା? ମହାପ୍ରଭୁଙ୍କର ଇଏ ପୁଷ୍ପ ଅଳଙ୍କାରରେ ଇଏ କେଶ ଲାଗୁଛି। ତଳିଚ୍ଛଙ୍କୁ ସଙ୍ଗେ ସଙ୍ଗେ ଶ୍ରୀନଅରକୁ ଡକାଗଲା। ରାଜାଙ୍କର ଆଦେଶରେ ତଳିଚ୍ଛ ଶ୍ରୀନଅରରେ ଆସି ପହଞ୍ଚିଲେ ଏବଂ ସେବାରେ ତ୍ରୁଟି କରିଥିବାରୁ ସେ ଦଣ୍ଡ ପାଇବେ ବୋଲି ତାଗିଦ କରାଗଲା। ତଳିଚ୍ଛ କ'ଣ କରିବେ? ତାଙ୍କର କିଏ ବା ଅଛି? ମହାପ୍ରଭୁ ତ ଏକମାତ୍ର ସାହା, ମହାପ୍ରଭୁ ଏକମାତ୍ର ଭରସା। ତମେବ ମାତା ଚ ପିତା ତମେବ, ପ୍ରଭୁ ସବୁ ତ ଆପଣ, ସର୍ବସ୍ୱ ଆପଣ। ତଳିଚ୍ଛ କ'ଣ କଲେ? ମହାପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ ରକ୍ଷମାମ ରକ୍ଷମାମ ଜଗନ୍ନାଥ ରକ୍ଷମାମ। ପ୍ରଭୁ ଆପଣ ରକ୍ଷା ନ କଲେ ଏ ଜଗତରେ ମୋତେ ଆଉ କିଏ ବା ରକ୍ଷା କରିବ? ତେଣୁ ମହାପ୍ରଭୁଙ୍କ ଶ୍ରୀମସ୍ତକରେ କେଶଗୁଚ୍ଛ ରହିଛି। ଏ କଥା ଶୁଣି ରାଜା ଚକିତ ହୋଇ କହିଲେ, ତଳୁଚ୍ଛ କହିଲେ, ଛାମୁ, ହେ ରାଜନ ମହାରାଜ, ଇଏ କେଶ କୌଣସି ମନୁଷ୍ୟର ନୁହଁ, ଏ କେଶ ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ଆପଣ ମସ୍ତକକୁ ଯଦି ଦେଖିବେ, ସେଠି ମଧ୍ୟ କେଶଗୁଚ୍ଛ ରହିଛନ୍ତି। ରାଜା ଶୁଣି ଦେଇକରି ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଁ, ଏ କେତେ ବଡ଼ ବିରାଟ ମିଛ କଥା ଶୁଣିବାକୁ ତମେ ମୋତେ ତମେ ଶୁଣଉଛ। ଆଚ୍ଛା ଠିକ୍ ଅଛି, ଆସନ୍ତାକାଲି ସକାଳ ଧୂପ ସମୟରେ, ରାଜା କହୁଛନ୍ତି, କାଲି ସକାଳ ଧୂପ ସମୟରେ ଆମ୍ଭେ ପ୍ରତ୍ୟକ୍ଷ ରୂପରେ ଯାଇକରି ପ୍ରଭୁଙ୍କ କେଶକୁ ଦେଖିବୁ, କେମିତି ପ୍ରଭୁଙ୍କର କେଶ ଅଛି। ଆହା, ସୁନ୍ଦର ଭାବରେ ନାରିକେଳରେ କହୁଥିଲି ଆପଣଙ୍କୁ, ଦେଖନ୍ତୁ ମହାପ୍ରଭୁଙ୍କ ଫଟୋ, ଏପଟେ ବାଳଗୋପାଳଙ୍କର ଫଟୋ। ସୁନ୍ଦର ଭାବରେ ଏଇ ଯେଉଁ ବ୍ରତ କରାଯାଏ, ଏ ବ୍ରତରେ ବିଶେଷ ରୂପରେ ହର ପାର୍ବତୀଙ୍କୁ ଏବଂ ରାଧା ଦାମୋଦରଙ୍କୁ ଅର୍ଚ୍ଚନ କରାଯାଇଥାଏ। ମହାପ୍ରଭୁଙ୍କର ଏ ସମସ୍ତ ଲୀଳା ଇଏ ବ୍ରତରେ, ଇଏ ପୂଜାରେ ପ୍ରାତଃକାଳରୁ କରାଯାଇଥାଏ ସୁନ୍ଦର ଭାବରେ। ଯେତେବେଳେ ରାଜା କହିଲେ ଆମେ କାଲି ଯାଇକିରି ଦେଖିବୁ ପ୍ରତ୍ୟକ୍ଷ ଭାବରେ, ସେତେବେଳେ ତଳୁଚ୍ଛ ମହାପାତ୍ରଙ୍କର ନିଦ ହଜିଗଲା, ଆକୁଳତା ବଢ଼ିଗଲା, ବ୍ୟାକୁଳତା ବଢ଼ିଗଲା, ଅଶ୍ରୁ ଧାର ଧାର ହୋଇ ଝରି ପଡ଼ିଲା ନୟନଦ୍ୱନ୍ଦ୍ୱରୁ। ତଳୁଚ୍ଛ ନାରାୟଣ ମହାପାତ୍ର ବିଷାଦଗ୍ରସ୍ତ ହୋଇ ମହାପ୍ରଭୁଙ୍କ ନିକଟରେ ଶରଣ ପଶିଲେ। କହିଲେ, ପ୍ରଭୁ, ନିଜର କର୍ମ ନିମନ୍ତେ ଅନୁତାପ କରିବା ସହ ପ୍ରାର୍ଥନା ମଧ୍ୟ କଲେ। କହିଲେ, ଠାକୁର, ଭୋଲା ଜଗନ୍ନାଥଙ୍କ କଥା ଥାଉ, ଆମ୍ଭ ଜାତି ଜୀବନ ପଛେ ଯାଉ, ଆଉ ପ୍ରଭୁ ପଣ କେତେ ବେଳକୁ, ଯାହା ନହେଲା ଏମନ୍ତ କାଳକୁ। କେହି ଡାକନ୍ତି ରଖ ନାରାୟଣ, ଆହେ ନୃପତି ମାନ ଉଦ୍ଧାରଣ। କେହୁ ବୋଲେ ଗଜେନ୍ଦ୍ର ମୁଖ୍ୟ ଦାତା, ରଖ ଶ୍ରୀ ଜଗନ୍ନାଥ, ରଖ ଶ୍ରୀ ଜଗନ୍ନାଥ ଫେଡ଼ି ଚିନ୍ତା। ପ୍ରାର୍ଥନା କରୁଛନ୍ତି ତଳୁଚ୍ଛ ମହାପାତ୍ର। ତଳୁଚ୍ଛ ନାରାୟଣ ମହାପାତ୍ର କହୁଛନ୍ତି, ପ୍ରଭୁ ତାଉଁ ପ୍ରଭୁ ପଣ କରୁଣା କୃପଣ। ପ୍ରଭୁ, ଏ ପ୍ରଭୁପଣ ଥାଉ, ଯଦି ଏତିକି ବେଳକୁ ମୋତେ ଆପଣଙ୍କର କରୁଣା ଟିକେ ନ ହେବ।
ଏଇଭଳି ଭାବରେ ମହାପ୍ରଭୁଙ୍କୁ ଶରଣ ପଶିକିରି କହୁଛନ୍ତି, ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ, ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ତେଣୁ ପ୍ରାର୍ଥନା କରି ତଳୁଚ୍ଛ ସେହିଦିନ ରାତ୍ରିରେ ଶୟନ କଲେ ମହାପ୍ରଭୁଙ୍କୁ। ଭକ୍ତଙ୍କର ବ୍ୟାକୁଳତା ମହାପ୍ରଭୁ, ଭକ୍ତଙ୍କର ଆକୁଳତା ମହାପ୍ରଭୁଙ୍କୁ କେମିତି ବା ମହାପ୍ରଭୁ ସହିପାରିବେ? ଆଉ ରହିପାରିଲେ ନାହିଁ ଠାକୁର। ଅସ୍ଥିର କରିଦେଲା ମହାପ୍ରଭୁଙ୍କୁ ଭକ୍ତର ବ୍ୟାକୁଳତା। ଠିକ୍ ରାତ୍ରି 3 ଘଡ଼ିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କୁହନ୍ତି, ଆଜ୍ଞା ଦେଲେ, ହୋ ଭାଲୁଛ କାହିଁକି, ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁ କି? ଚୂଳ ଯଶୋଦା ବାନ୍ଧୁଥିଲେ କାହିଁ, ଯେବେ ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁ? କୌଶଲ୍ୟା କେଉଁ ବାଳ ବାନ୍ଧିଲେ, କେଉଁ ରୂପେ ଗଭାମାନ ଖଞ୍ଜିଲେ? ତୁମ୍ଭେ ଜାଣୁ ଜାଣୁ ବଣା ହେଉଛ, ଏହା ବିଚାରି ଧୈର୍ଯ୍ୟ ନଉଛ। ରାଜା ବାଳକୁ କରିଛି କଟାଳ, କାଲି ସକାଳୁ ମୁଁ ଦେଖାଇବି ଚୂଳ। ତେଣୁ ମହାପ୍ରଭୁଙ୍କର ଏ ଆଜ୍ଞା ଯେତେବେଳେ, ଏ କଥା, ଏ ଆଦେଶ ଯେତେବେଳେ ସ୍ୱପ୍ନରେ ତଳୁଚ୍ଛ ମହାପାତ୍ର ଦେଖିଲେ, ତତ୍କ୍ଷଣାତ୍ ନିଦ୍ରା ଭାଙ୍ଗିଗଲା ତଳିଚ୍ଛ ମହାପାତ୍ରଙ୍କର। ଏବଂ ନିଦ୍ରା ଭାଙ୍ଗି ଯାଇ ମହାପ୍ରଭୁଙ୍କୁ ସେଇଠି ପ୍ରଣାମ କରି ଯାହା ନିଜର ନିତ୍ୟକର୍ମ ଅଛି ସବୁ ସାରି ବାହାରିଲେ ଦେଉଳକୁ ତଳିଚ୍ଛ ନାରାୟଣ ମହାପାତ୍ର ସେବା ପୂଜା କରିବା ଲାଗି। ତତ୍ ପରଦିନ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଲା। ଏପଟେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ପ୍ରାତଃ କାଳରୁ ସକାଳ ଧୂପ ବଢ଼ିଲା ପରେ ଗଜପତି ପ୍ରତାପରୁଦ୍ରଦେବ ଆସି ଯେତେବେଳେ ବଡ଼ ଦେଉଳରେ ପହଞ୍ଚିଲେ ତଳୁଚ୍ଛଙ୍କ ମିଥ୍ୟାକୁ ପରୀକ୍ଷା କରିବା ନିମିତ୍ତ, ଏହି ସମୟରେ ତଳୁଚ୍ଛ ଆସି ଗଜପତିଙ୍କୁ ଗର୍ଭଗୃହ ମଧ୍ୟକୁ ନେଇଗଲେ ଏବଂ ରାଜାଙ୍କୁ ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ସେ କେଶଗୁଚ୍ଛକୁ, ବାଳକୁ ଦେଖାଇଲେ। ଗଜପତି ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ତାଙ୍କୁ ସନ୍ଦେହ ହୋଇଥିଲା। ତେଣୁ ସେ କିଛି ମହାପ୍ରଭୁଙ୍କର କେଶକୁ ବା ବାଳକୁ ଉପାଡ଼ି ଦେଇଥିଲେ। ଯେତେବେଳେ ଉପାଡ଼ି ଦେଇଛନ୍ତି, ଧାର ଧାର ହୋଇ ରକ୍ତ ବହି ଆସି ଶ୍ରୀମୁଖକୁ ସିକ୍ତ କଲା। ଶ୍ରୀମୁଖ ମହାପ୍ରଭୁଙ୍କର ଓଦା ହେଇଗଲା। ଗଜପତିଙ୍କ ଜ୍ଞାନ ହଜିଗଲା। ଅପରାଧୀ ମନେ କରି ବିଳାପ କରିବାକୁ ଲାଗିଲେ। ଧରିତ୍ରୀମୁଣ୍ଡି ଠାରୁ ସେ ଚିକୁର ଟେକି ଦିଅନ୍ତେ କର୍କଶୀ ଉପର, ତତକ୍ଷଣେ ରୁଧିର ଜର ଜର ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ, ଯେହ୍ନେ କଳା ମେଘରୁ ରଙ୍ଗ ଜଳ ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ। ଦେଖି ନୃପତିର ଜ୍ଞାନ ବୁଡ଼ିଲା, କାଟିଦେଲା ବୃକ୍ଷ ପ୍ରାୟ ପଡ଼ିଲା। ପତି ଶିରେ ତାଡ଼ଇ ବେନିପାଣି, ବାବୁ କି ଅପରାଧ କଲି ନ ଜାଣି, କ୍ରୋଧେ ବୋବାଳି ପାଡ଼ି ଥର ହର, ଏମନ୍ତେ କେମନ୍ତେ ରହିବ ରୁଧୁର। ରାଜା ଧିକ୍କାର କରିବାକୁ ଲାଗିଲେ ନିଜକୁ, କହିଲେ, ପ୍ରଭୁ, ମୁଁ କେତେ ବଡ଼ ଅପରାଧ କଲି ମଣିମା। ହେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ଠାକୁର, ମୁଁ କେଡ଼େ ବଡ଼ ଅପରାଧ କରିଦେଲି। ତଳୁଚ୍ଛଙ୍କ ପ୍ରାର୍ଥନାରେ ରକ୍ତ କ୍ଷରଣ ବନ୍ଦ ହେଲା। ଶ୍ରୀନହରରେ ମହାରାଜ ଦୁଃଖ ଓ ସନ୍ତପାରେ ରହିଲା ପରେ ତୃତୀୟ ଦିନ ରାତ୍ରିରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ, ଏ ଯେ ଅପରାଧ କ୍ଷମା ହେଲା, ତୋର ବାଳ ଅପରାଧେ ବାଳ ଭୋଗ କର। ସେଇଠି ମହାପ୍ରଭୁ ରାଜାଙ୍କୁ ଆଦେଶ ଦେଇଛନ୍ତି ସ୍ୱପ୍ନରେ, ହେ ରାଜନ, ତମେ ଯେଉଁ ଅପରାଧ କରିଛ ସେ ଅପରାଧ କ୍ଷମା ହେଲା, ତୋର ବାଳ ଅପରାଧେ ବାଳ ଭୋଗ କର ବୋଲି ସେଇଠି ମହାପ୍ରଭୁ କ'ଣ ନା ଆଜ୍ଞା ଦେଇଛନ୍ତି ରାଜା ପ୍ରତାପ ରୁଦ୍ରଦେବଙ୍କୁ। ସେଇ ଦିନଠାରୁ ଏ ଯାବତ ଏଯାଏଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ବାଳଧୂପ ଭୋଗ ଅନୁଷ୍ଠିତ ହୋଇ ଆସୁଅଛି। ଭକ୍ତ ନିମନ୍ତେ ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ଭୁତ ଲୀଳାକୁ ମନେ ରଖିବାକୁ ଯାଇ ସେଇ ଦିନଠାରୁ ବାଳ ଧୂପର ପ୍ରଚଳନ ହେଲା, ଯାହାକି ସକାଳ ଧୂପ ପରେ ହୋଇଥାଏ। ସକାଳ ଧୂପ ସମୟରେ ଷୋଡ଼ଶ ଉପଚାରରେ ମଣୋହି ହେଲା ପରେ ପୂଜାପଣ୍ଡା ସେମିତି ସିଂହାସନ ଉପରେ ବସିଥାନ୍ତି। ତଳେ ମହାପ୍ରସାଦ ଉଠି ପାଣି ପଡ଼ିଲା ପରେ, ଧୋ ପଖାଳ ହେଲା ପରେ ବାଳ ଧୂପ ପଞ୍ଚୋପଚାରରେ ଅନୁଷ୍ଠିତ ହୋଇଥାଏ। ପରମ୍ପରା କ୍ରମେ ବାଳଧୂପ ନିର୍ଦ୍ଦିଷ୍ଟ ମଠ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଇଥାନ୍ତି। ତେଣୁ ଇଏ ଯେଉଁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଯେଉଁ ବାଳଧୂପର କଥା, ଏ ସୁନ୍ଦର ବିଚିତ୍ର କଥା। ତେଣୁ ସେ ମହାପ୍ରଭୁ ସବୁବେଳେ ଭକ୍ତର ମାନକୁ ରକ୍ଷା କରିଛନ୍ତି ସବୁବେଳେ। ତେଣୁ ଭକ୍ତ୍ୟା ତୃଷ୍ୟତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ୟବୟୋ ବ୍ୟାଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିଂ ପୌରୁଷಂ। କୁବଜାୟାଃ କମନୀୟ ରୂପମଧିକଂ କିଂ ତସ୍ତୁ ଧାମ୍ନୋ ଧନଂ। ଭକ୍ତ୍ୟା ତୃଷ୍ୟତି କେବଳಂ ନ ଚ ଗୁଣୈର୍ଭକ୍ତି ପ୍ରିୟୋ ମାଧବ। ତେଣୁ ବ୍ୟାଧର କ'ଣ ଶ୍ରେଷ୍ଠ ଆଚରଣ ଥିଲା? ବ୍ୟାଧ କ'ଣ ଶ୍ରେଷ୍ଠ ଆଚରଣ ଜାଣିଥିଲା? ଧ୍ରୁବଙ୍କୁ ବୟସ କେତେ? ଧ୍ରୁବଙ୍କର କେତେ ବୟସ ବା ହୋଇଥିଲା? ବିଦୁର କେଉଁ ଉଚ୍ଚ ଜାତିର ଥିଲେ? ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା? ବା କୁବୁଜାର କ'ଣ ସୁନ୍ଦର ରୂପ ଥିଲା? ସୁଦାମା ପାଖରେ କେଉଁ ଧନ ଥିଲା? ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ, କାରଣ ଭଗବାନ କେବଳ ଭକ୍ତିପ୍ରିୟ। ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଆଚରଣ, ବିଦ୍ୟା ଆଦି ଗୁଣରେ ନୁହଁ। ତେଣୁ ଭକ୍ତ୍ୟା ହେଉଛନ୍ତି, ଭକ୍ତି ହେଉଛି ସର୍ବଶ୍ରେଷ୍ଠ ପ୍ରଭୁଙ୍କୁ ପାଇବା ପାଇଁ। ପୁସ୍ତେ ସ୍ତ୍ରୀତ୍ୱେ ବିଶେଷୋ ବା ଜାତୀନାମାଶ୍ରମାଦୟ ନ କାରଣଂ ଭଜନେ ଭକ୍ତିରେ ବହି କାରଣମ୍। ତେଣୁ ଅଧ୍ୟାତ୍ମ ରାମାୟଣ ସୁନ୍ଦର କଥା କହୁଛନ୍ତି। ଭଗବାନ ନିଜେ ସ୍ୱୟଂ କହୁଛନ୍ତି, ମୋର ଭଜନ କରିବାରେ ପୁରୁଷ ଓ ସ୍ତ୍ରୀର ପ୍ରଭେଦ ଅଥବା ଜାତି, ନାମ ଓ ଆଶ୍ରମ କାରଣ ନୁହେଁ, ବରଂ ମୋ ପ୍ରତି ଭକ୍ତି ହିଁ ଏହାର ଏକମାତ୍ର କାରଣ। ତେଣୁ ଏଇ କଥାକୁ ଜାଣି, ଏଇ ତତ୍ତ୍ୱକୁ ଜାଣି ଆଜି ମା ମାନେ ଯେଭଳି ଭାବରେ ଗୋପୀମାନେ ଦ୍ୱାପର ଯୁଗରେ ଯମୁନା କୂଳରେ ଏଇ ବ୍ରତ କରୁଥିଲେ, ସେଇ ଭାବରେ ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ଶଙ୍ଖ କ୍ଷେତ୍ରରେ ବସି ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଏହି ବ୍ରତ ଆଜି ହବିଷ୍ୟାଳି ବ୍ରତୀ ମା ମାନେ କରୁଛନ୍ତି। ତେଣୁ କିଂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିଂ ବିଦ୍ୟାୟା ସକଳ ଶାସ୍ତ୍ର ବିଚାରବତ୍ୟା ଯସ୍ୟାସ୍ତେ ଚେତସି ସଦା ପରମେଶ ଭକ୍ତି କୋନ୍ୟସ୍ତତସ୍ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟ। ସର୍ବୋତ୍ତମ ବର୍ଣ୍ଣରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ କ'ଣ ହେଲା? ସମସ୍ତ ଶାସ୍ତ୍ରର ଗଭୀର ଅଧ୍ୟୟନ କଲେ କ'ଣ ହେଲା? ଏସବୁରେ କିଛି ନାହିଁ, କିଛି ନାହିଁ। ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ବିରାଜମାନ, ତ୍ରିଲୋକରେ ତାଙ୍କ ପରି ଧନ୍ୟ ଆଉ କିଏ ହୋଇପାରିବ? ତେଣୁ ଶାସ୍ତ୍ର ସୁନ୍ଦର କଥା କହୁଛନ୍ତି। ତେଣୁ ଭକ୍ତି ହିଁ ଏକମାତ୍ର ସାର, ଭକ୍ତି ହିଁ ଏକମାତ୍ର ଆଧାର, ଭକ୍ତି ହିଁ ସବୁ କିଛି। ଦେବଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତାବ୍ୟୟ। ତେଣୁ ଜଗନ୍ନାଥଙ୍କର ପ୍ରତି କେବଳ ଭକ୍ତି ହିଁ ସବୁ କିଛି, ଭକ୍ତି ନଥିଲେ ଆଉ କିଛି ନାହିଁ। ତେଣୁ ଯେତେ ଯାହା ଥାଉ, ଗୁଣ ଥାଉ, ଆଚରଣ ଶ୍ରେଷ୍ଠ ଥାଉ, ଉଚ୍ଚ କୂଳରେ ଉତ୍ପନ୍ନ ହେଇଥାଉ, ଯଦି ଭକ୍ତି ନାହିଁ ପ୍ରଭୁଙ୍କ ଚରଣରେ ତାହେଲେ କିଛି ନାହିଁ ବୋଲି ଆମେ ଜାଣିବା। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ମନ୍ଦିରରେ ଅମାବାସ୍ୟା। ଅମାବାସ୍ୟାରେ ସୁନ୍ଦର ଭାବରେ ଯେଉଁ ନୀତିମାନ ସମସ୍ତ କରାଯାଇଥାଏ, ଆଜି ସୁନ୍ଦର ଭାବରେ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର କ'ଣ ନା ଅମାବାସ୍ୟା ସାଗର ବିଜୟ ନୀତି। ମଧ୍ୟାହ୍ନ 12ଟା ଘଟିକା ସମୟରେ ଆପଣ ସିଧା ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତ ଏଇ ଯେଉଁ ଦୀପାବଳି ଆମେ କାଲି ପାଳନ କରିଛେ, ଇଏ ଦୀପାବଳି କ'ଣ, ଦୀପାବଳି କାହିଁକି ପାଳନ କରାଯାଏ, ଏ ଶ୍ରୀମନ୍ଦିରରେ ଦୀପାବଳିର କ'ଣ, ଦୀପାବଳିରେ ଶ୍ରୀମନ୍ଦିରରେ କ'ଣ ବିଧି ବ୍ୟବସ୍ଥା ଥାଏ, କ'ଣ ନୀତିକାନ୍ତି ଥାଏ? ତ ଏଇ ଯେଉଁ ଦୀପାବଳିରେ, ଦୀପାବଳୀ ଅମାବାସ୍ୟା ଦିନ ଇଏ ମହାପ୍ରଭୁଙ୍କର କୌଣସି ନୀତି ନଥାଏ। ଇଏ ଅମାବାସ୍ୟା ଦିନ ତ ସାଗର ବିଜୟ ନୀତି ଥାଏ, କିନ୍ତୁ ବେଢ଼ା ଭିତରେ ଭଗବତୀ ଯେଉଁ ବେଢ଼ାକାଳୀ ବିରାଜମାନ କରିଛନ୍ତି, ସେ ବେଢ଼ାକାଳୀଙ୍କର ସୁନ୍ଦର ଭାବରେ ସ୍ୱତନ୍ତ୍ର ପୂଜା ହୋଇଥାଏ। ସେ ବେଢ଼ାକାଳୀଙ୍କୁ ଭଦ୍ରକାଳୀ, ଗୁହ୍ୟକାଳୀ ମଧ୍ୟ କହିଥାନ୍ତି ଏବଂ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ସାଗର ବିଜୟ ହୋଇଥାନ୍ତି ପ୍ରଭୁ। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ନୀତିକାନ୍ତି ମହାପ୍ରଭୁଙ୍କର ଆପଣମାନେ ତ ଦର୍ଶନ କରୁଛନ୍ତି, ଦର୍ଶନ କରୁଥିବେ ମଧ୍ୟ। ମାଆମାନଙ୍କର ସୁନ୍ଦର ରାଇ ଦାମୋଦର ପୂଜା ଚାଲିଛି। ଏପଟେ ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି ମନ୍ଦିର ମଧ୍ୟକୁ ଏବଂ ମନ୍ଦିର ମଧ୍ୟରୁ ପ୍ରସ୍ଥାନ କରୁଛନ୍ତି। ଏ କଥାବସ୍ତୁକୁ ଆଗକୁ ଆଗେଇ ନେବେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କର ମଧୁର ମୁଖରୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ବାଣୀକି ବିଶ୍ରାମ ଦେଇ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।